ହଲଚଲ କରିବ, ହଲଚଲ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ବଡ଼ଗଡ଼ ନୂଆଗାଁ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ବଡ଼ଗଡ଼ ନୂଆଗାଁ, ବଡ଼ଗଡ଼ ନୂଆଗାଁ। ଶ୍ରୀ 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 ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର ଯୁବନାଟ୍ୟ ନାଟ୍ୟ ମହା ପୌରାଣିକ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ, କୃଷ୍ଣ ସାରଥୀ। ବୀର ଶିଶୁ, ବୀର ଶିଶୁ ଅଭିମନ୍ୟୁ।
ଧନ ଆଇଲା ଲୋ, ଧନ ଆଇଲା ଲୋ, କାବୁଲା ବାରବୁଲା ଆଇଲା ଲୋ, ଧନ ଆଇଲା ଲୋ, କାବୁଲା ବାରବୁଲା ଆଇଲା ଲୋ, ଧନ
ପାଣ୍ଡବାସୁର ହାଇଲାଇଟ୍, ହାଇଲାଇଟ୍, ହଲଚଲ, ନରେନ୍ଦ୍ରପୁର ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ନରେନ୍ଦ୍ରପୁର ହଲଚଲ କରିବ, ହଲଚଲ କରିବ। ପାଣ୍ଡବାସୁର।
ଖାଇବି ଆଜି ମୁଁ ଖାଇବି। ବିପତିତ ଚହଳ ପକାଇ ନର ରକ୍ତ ମଞ୍ଚରେ ପୂର୍ଣ୍ଣ କରିବି ଉଦାର ମହତ। ଦୁର୍ଯ୍ୟୋଧନର ଶହେ ଭାଇଙ୍କୁ ଗ୍ରାସ କରି କ୍ଷୁଧା ନିବାରଣ। ଦେଖିବି, ଦେଖିବି ସେମାନେ କିପରି ପ୍ରତିଦ୍ୱନ୍ଦିତ ହୋଇ ତିଷ୍ଠି ପାରନ୍ତି।
ଆଉ କିପରି ଚେଷ୍ଟା ପାରବ ଏଇ ବୀର ଦୁଃଶାସନ ଅସ୍ତ୍ର? ନୟନ ଖୋଲି ଦେଖ ରକ୍ତଧାମ, ସାଗର ତରଙ୍ଗ ପରେ ଗୁରୁ ସୈନ୍ୟ ଅସ୍ତ୍ର ଅସ୍ତ୍ର ଆଉ ତୋର ପ୍ରାଣ ନେବା ଲାଗି ସଜେଇଛନ୍ତି।
ତାହେଲେ ମରିବା ପାଇଁ ଆଉ ଏଇ ଅସ୍ତ୍ର ସହିତ।
ଅସ୍ତ୍ର!
ବର୍ତ୍ତମାନ ଦେଖିନିଅନ୍ତୁ, ପାଣ୍ଡବାସୁର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି।
ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ଦର୍ଶକ ବନ୍ଧୁ, ଅନ୍ତରେ ଶଗଡ଼ ଗୁଳି, ଶଗଡ଼ ଗୁଳି, ଦାନ୍ତରେ ଶଗଡ଼ ଗୁଳି, ଶଗଡ଼ ଗୁଳି। ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ। ଶ୍ରୀ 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 ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର, ଯୁଗନାଥ ସଂଘ, ସଂଘ, ବଡ଼ଗଡ଼ ନୂଆଗାଁ, ବଡ଼ଗଡ଼ ନୂଆଗାଁ। ଅର୍ଜୁନ ରଥରେ, ଅର୍ଜୁନ ରଥରେ, ଶ୍ରୀକୃଷ୍ଣ ସାରଥୀ, ସାରଥୀ।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ବୀର ଶିଶୁ, ଶିଶୁ, ଶିଶୁ। ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ। ଶାନ୍ତି ଶୃଙ୍ଖଳା ରକ୍ଷା କର ଭାଇ, ରକ୍ଷା କର ଭାଇ। ନିରବତା ରକ୍ଷା କର ଭାଇ, ରକ୍ଷା କର ଭାଇ। ବସିଯାଆନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ ଭାଇ, ବସିଯାଆନ୍ତୁ ଭାଇ। ନିରବତା ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ବସିଯାଆନ୍ତୁ ଭାଇ, ବସିଯାଆନ୍ତୁ ଭାଇ। ଗୌରୀ ଗୌରୀ।
ପାଣ୍ଡବାସୁର।
ମହାବଳୀ ଦୁଃଶାସନକୁ ମଧ୍ୟ ରାକ୍ଷସ ପରାସ୍ତ କରି ସାରିଲେଣି। ଦେଖ, ଏ ରାକ୍ଷସ କେଉଁଠିକି ଗଲା? ଆଜି ମୋର ହସ୍ତରୁ ତାର ନିସ୍ତାର ନାହିଁ। ଶମ୍ଭୁକ ତୋର ଉପଯୁକ୍ତ। ତୁ ପରା ସେଇ ମହାବୀର ଅଙ୍ଗରାଜ କର୍ଣ୍ଣ, ସେଇ ଦୁର୍ଯ୍ୟୋଧନର ସଖା। ଆଜି ତତେ ତରବାରୀରେ ମସ୍ତକଟାକୁ କାଟି କରି ଧରଣୀ ଧୂଳିରେ ମିଶାଇ ଦେଲେ ତେବେ ଯାଇ ମୋ ମନ ଶାନ୍ତି ହବ। ନହେଲେ ମରିବା ପାଇଁ ଆଗେଇ ଆସିছে ଶୈତାନ।
ବର୍ତ୍ତମାନ ଦେଖି ଆସୁଛନ୍ତି ସିନ୍ଧୁ ନରେଶ ଜୟଦ୍ରଥ।
ରାକ୍ଷସର କି ଭୀଷଣ ସମର, ଦୁଃଶାସନ ଏବଂ ମହାବୀର କର୍ଣ୍ଣକୁ କରିସାରିଲାଣି ପରାସ୍ତ। ଆସୁ ଆସୁ ସେ ରାକ୍ଷସ, ମୋରି ହସ୍ତରୁ ନାହିଁ ପରିତ୍ରାଣ, ପରିତ୍ରାଣ, ପରିତ୍ରାଣ। ତାହେଲେ ମରିବା ପାଇଁ ଆଗେଇ ଆସିରେ ସହିତ ଉଠ ଅସ୍ତ୍ର।
ରାକ୍ଷସର କି ବିଚକ୍ଷଣ ସମର, ମହାରଥୀମାନଙ୍କୁ କଲାନି ପରାସ୍ତ। ଯାଏ ମୁଁ ରାକ୍ଷସର ସମୀପରେ।
ଶକ୍ତି ଥିଲେ ସଂଗ୍ରାମ କର। ତୁମେ ପରା ସେଇ ଦ୍ରୋଣାଚାର୍ଯ୍ୟ। ଯଦି ତୁମେ ପ୍ରକୃତର ଅସ୍ତ୍ର ଗୁରୁ, ସମରି ନିଅ ରହି ଶକ୍ତିର ପରୀକ୍ଷା।
କାଳ।
ବାରମ୍ବାର ରାକ୍ଷସ ସମସ୍ତଙ୍କୁ କଲାଣି ପରାସ୍ତ। ଆସୁ ସେ ରାକ୍ଷସ ପିତାମହ ଭୀଷ୍ମଙ୍କ ହସ୍ତ, ରକ୍ଷା ନାହିଁ ତାର। ତୁମେ ପରା ସେଇ ପିତାମହ ଭୀଷ୍ମ, ତାହେଲେ ତୁମେ ବି ମଧ୍ୟ ଆସ ଯୁଦ୍ଧ କ୍ଷେତ୍ରେ ମରିବା ପାଇଁ। ଯୁଦ୍ଧକୁ ସଂଗ୍ରାମ କର। ବାସ୍, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କୋଟେ ସମସ୍ତଙ୍କୁ ନେଇ ଅଗ୍ନିରେ ଜଳି ଭୋଜନ କରିବି ନରକ। ଦେଖିବି ସେମାନେ କିପରି ବଞ୍ଚି ରହୁଛନ୍ତି।
କାହିଁ କେଉଁଠି ମୋ ଭୀମ? ଆଜି ଭୀମ ଲାଗି ସମସ୍ତେ ପାଗଳ ପରି କାନ୍ଦି ଖୋଜି ବୁଲୁଛୁ। ସତେ କଣ ଦୁର୍ଯ୍ୟୋଧନ ମୋ ଭୀମକୁ ନିଧନ କରିଛି? ଏ ସମ୍ବାଦ ଦେବ କିଏ? ସମସ୍ତେ ପାଗଳ ପରି କାନ୍ଦି ଖୋଜି ବୁଲୁଛୁ। ଭାଇ, ଆଉ ମଝିଆ ଭାଇଙ୍କୁ ପାଇବା ନାହିଁ ଭାଇ। ସମଗ୍ର ରାଜ୍ୟଟିକୁ ତଳ ଉପର କରି ତୋଳିଦେଲି, ତଥାପି ଭାଇଙ୍କ ସନ୍ଧାନ ପାଇଲି ନାହିଁ ଭାଇ।
ଭାଇ।
ଭୀମ ମୋର ଫେରି ଆସିଛି। ଚାଲ ଅର୍ଜୁନ, ମୁଁ ଥରେ ମୋର ଭୀମକୁ ଦେଖେ।
ଆହୁରି ଗୋଟିଏ ମଜା କଥା ରହିଯାଇଛି ଭାଇ।
କଣ?
ପାଣ୍ଡବାସୁର ହସ୍ତିନାରେ ପଶି ମହା ହାହାକାର ମଚାଉଛି। ଦୁର୍ଯ୍ୟୋଧନର 100 ଭାଇକୁ ବନ୍ଦୀ କରି ରଖିଛି। ଆଉ କିଛି ସମୟ ପରେ ସେ ତାଙ୍କୁ ଗର୍ଭସକ୍ତା କରିବ ଭାଇ।
କି ସର୍ବନାଶ ଅର୍ଜୁନ! ଏ ବିପଦରେ କୌରବମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ନା ଭାଇ, ଯେ ପରର ମନ୍ଦ ପାଞ୍ଚନ୍ତି, ଭଗବାନ ସେମାନଙ୍କର ମନ୍ଦ ଚିନ୍ତା କରନ୍ତି। ଭଲ ହେଇଛି, ଖୁବ ଭଲ ହେଇଛି। ମରନ୍ତୁ ସେମାନେ, ଆମର ନିଷ୍କଣ୍ଟକ ହେବ।
ଭୁଲ ବୁଝି ଅବାଟରେ ଯାଅ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ଭାଇ ଭଗାରୀ ବଞ୍ଚି ରହିବାଟା ହିଁ ଭଲ।
ଭାଇ, ଭାଇ, ଭାଇ,
ସେମାନେ ଯେ ମହା ବିପଦର ସମ୍ମୁଖୀନ ହେଉଛନ୍ତି। ଦୁର୍ଯ୍ୟୋଧନ ଓ ତାର ଭାଇମାନେ ବର୍ତ୍ତମାନ ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଭଲ ହଉଛି, ଭଲ ହଉଛି। ଚମତ୍କାର ହଉଛି ଭଗବାନଙ୍କ ବିଚାର।
ଭାଇ ମତେ କହୁଛନ୍ତି ପାଣ୍ଡବାସୁର ସହିତ ଯୁଦ୍ଧ କରି କୁରୁବଂଶ ଉଦ୍ଧାର କରିବା ପାଇଁ। ଭାଇ,
ଆରେ କୌରବମାନଙ୍କୁ ସେପରି ମରାଇଲେ କଣ ଯଶ ଲାଭ ପାଇବୁ? ଯଦି ରାକ୍ଷସ କବଳରୁ ସେମାନଙ୍କୁ ମୁକ୍ତି ଦେଉ, ତାହେଲେ ଦୁନିଆ ତୋ ନାମରେ ଝୁରି ଝୁରି ପ୍ରଶଂସା କରିବ।
ଅର୍ଜୁନ, ଭକ୍ତ ଡେରି ନ କରି ରାକ୍ଷସକୁ ହତ୍ୟା କରିବା। ଦୁର୍ଯ୍ୟୋଧନକୁ ମୁକ୍ତି କରିନିଏ।
ତୁ ବୁଝିବୁ ନାହିଁ ଭୀମ।
ମୁଁ ବୁଝିବାକୁ ମୋଟେ ଚାହେଁ ନା। ଯିଏ କି ବିଶ୍ୱାସରେ ବିଷ ଦେଇଥିଲା, ମୁଁ ଚାହେଁ ପ୍ରତିଶୋଧ।
ଭାଇ।
ଚାଲ ଅର୍ଜୁନ।
ଚାଲନ୍ତୁ ଭାଇ।
ଗୋଟିଏ ଗୋଟିଏ କରି ଖାଇବେ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଗୋଟି ଗୋଟି କରି ସମସ୍ତଙ୍କୁ
ପାଗଳ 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 ପାଗଳ।
ଜାଣିନାହାନ୍ତି ସେମାନେ ଏଇ ପବଳି ପତ୍ନୀ ପାଣ୍ଡବାସୁରର ଶକ୍ତି କେତେ। ସମସ୍ତଙ୍କୁ ନେଇ ଜାଳି ଭୋଜନ କରିବି ନର।
ହସ ପରେ କାନ୍ଦ ଆସିଛି, ଆଉ ହସ କାନ୍ଦର ମିଳନ ମୁହୂର୍ତ୍ତରେ ବାଜି ଉଠିବରେ ଦୈତ୍ୟାଜିତର ମୃତ୍ୟୁର ଭେଳି। ଯଦି ବଞ୍ଚିବାକୁ ଚାହଁ ତେବେ ଦୁର୍ଯ୍ୟୋଧନର 100 ଭାଇକୁ ବନ୍ଦୀ ମୁକ୍ତି କର, ନଚେତ୍ ଏଇ ବୀର ଅର୍ଜୁନ ହାତରେ ପ୍ରାଣ ଯିବ ତୋର।
କିଏ ତୁମ ନାମ?
ଆଜି ଯଦି ସେମାନଙ୍କୁ ବନ୍ଦୀରୁ ମୁକ୍ତି ଦେଇ ମୋର ପରମ ମିତ୍ର ରୂପେ ସ୍ନେହ ମମତାରେ ନିର୍ଭୂତ ହୁଅ, ମୋ କକ୍ଷରେ ସାଇତି ରଖିବି।
ତା ଯଦି ନ ହୁଏ,
ଲୀଳା ସମ୍ବରଣ କରିବାକୁ ମୁହୂର୍ତ୍ତ ହେଲେ ମଧ୍ୟ ସମୟ ଲାଗିବ ନାହିଁ।
ତାହେଲେ କରିବା ପାଇଁ ଆଗେ ଅସ୍ତ୍ର ସହିତ
ପ୍ରସ୍ତୁତ।
ଭଲ ପାଇବନି କାହାରିକି ଏ ଦୁନିଆରେ ଅସୀମ ମମତା ଦେଇ।
ଧନୁର୍ଜୟ ଅର୍ଜୁନ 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 ଦକ୍ଷିଣେଶ୍ୱର ଯୁବନାଟ୍ୟ ସଂଘ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ।
ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରନା, ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରନା। ମରିବା ବେଳ ହେଲା ଯମ ଆଖି ମାରିଲା, ମରିବା ବେଳ ହେଲା ଯମ ଆଖି ମାରିଲା। ଏ ପୁଅ ଏ, ଆରେ ଛଡ଼ାଇ ଦେବ ଭୀମ ଭାଇନା ରେ। ପୁଅ ମନେ ମନେ ମଜା ମାରନା, ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରେନା। ଏ ପୁଅ, ଏ ପୁଅ, ଆଉ ପୋଡ଼ା ମାଉଁସ ଖାଇବା ପାଇଁ ଆଗ୍ରହ ଭଳନା ରେ ପୁଅ। ଏ ପୁଅ, ମାଉଁସ ଭଜା ପାଇଁ କେତେ ହେଉ ରୁଆଇ, ମାଉଁସ ଭଜା ପାଇଁ କେତେ ହେଉ ଗେଲାଇ, ବୃଥା ହେବ ତୋର ବାହାନାରେ। ପୁଅ ମନେ ମନେ ମଜା ମାରନା, ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରନା। ଏ ପୁଅ, ପୋଡ଼ା ମାଉଁସ ଖାଇବା ପାଇଁ ଭୋଳ ହୋଇ ଥାଇ ଆସିଛୁ ତା? ପୋଡ଼ା ମାଉଁସ ପାଇଁ ଆସିଛୁ ଭୋଳ ହୋଇ, ପୋଡ଼ା ମାଉଁସ ପାଇଁ ଆସିଛୁ ଭୋଳ ହୋଇ। ଏ ପୁଅ, ଆରେ ରସଗୋଲା ଖୋଇଦେବ ଭୀମ ଭାଇନା, ଏ ଭୀମ ଭାଇନା। ପୁଅ ମନେ ମନେ ମଜା ମାରନା, ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରନା। ଏ ପୁଅ, ଏ ନିଶହଲା ଚାହାଣୀ ରହିବ ନାହିଁ ରେ ପୁଅ। ଏଇ ନିଶହଲା ଚାହାଣୀ ହୋଇଯିବରେ ପାଣି, ନିଶହଲା ଚାହାଣୀ ରହ ହୋଇବ ପାଣି। ଏ ଯମ ଡାକିଲାଣି ଅନାରେ ପୁଅ, ଯମ ଡାକିଲାଣି ଅନା। ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରନା। ମରିବା ବେଳ ହେଲା ଯମ ଆଖି ମାରିଲା, ମରିବା ବେଳ ହେଲା ଯମ ଆଖି ମାରିଲା। ଏ ଛଡ଼ାଇ ଦେବ ଭୀମ ଭାଇନା ରେ, ପୁଅ ମନେ ମନେ ମଜା ମାରନା, ପୁଅ ମନେ ମନେ ମଜା ମାରନା ରେ, ପୁଅ ମନେ ମନେ ମଜା ମାରନା।
ଜମାଇ ଜମାଇ ଦବ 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 ଜମାଇ ଜମାଇ।
କଳିଙ୍ଗ ଷଣ୍ଢମୁ, କଳିଙ୍ଗ ଷଣ୍ଢମୁ, କଳିଙ୍ଗ ଷଣ୍ଢମୁ।
ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ, ଜମାଇ।
ଦେଖିବ।
ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ।
ମଧ୍ୟମ ପାଣ୍ଡବ, ପାଣ୍ଡବ, ପାଣ୍ଡବ। ବିମୋଚନ, ମୋଚନ, ହଲଚଲ କଲା, ହଲଚଲ କଲା, ହଲଚଲ କଲା, ହଲଚଲ କଲା। ଶ୍ରୀ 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 ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର। ଯୁଗନାଟ୍ୟ, ଯୁଗନାଟ୍ୟ, ନାଟ୍ୟ। ପୌରାଣିକ ନାଟକ, ନାଟକ, ନାଟକ। ଶତ୍ରୁଘ୍ନ ଭୂୟାଁ, ଶତ୍ରୁଘ୍ନ ଭୂୟାଁ, ଶତ୍ରୁଘ୍ନ ଭୂୟାଁ କୋଉଠାରେ ଅଛନ୍ତି? ସେଇଠି ପାଖକୁ ଆସନ୍ତୁ। ଶତ୍ରୁଘ୍ନ ଭୂୟାଁ କୋଉଠି ଅଛନ୍ତି? ଷ୍ଟେଜ ଉପରକୁ ଆସନ୍ତୁ। ଏବଂ ବଚନ ନାୟକ, ବଚନ ନାୟକ ଶତ୍ରୁଘ୍ନ ଭୂୟାଁ କୋଉଠି ଅଛନ୍ତି? ଷ୍ଟେଜ ପାଖକୁ ଆସନ୍ତୁ। ଶତ୍ରୁଘ୍ନ ଭୂୟାଁ, ବଚନ ନାୟକ କୋଉଠି ଅଛନ୍ତି? ଷ୍ଟେଜ ପାଖକୁ ଆସନ୍ତୁ।
ଦୂରରୁ ଶୁଭୁଛି ଭୟଙ୍କର ଶବ୍ଦ। ରାକ୍ଷସ ସହିତ ଅର୍ଜୁନ ତୁମୁଳେ ଯୁଦ୍ଧ କରୁଛି। ଏଇଠୁ ଥରେ ରାକ୍ଷସ ରଣଛତ୍ର ଭଙ୍ଗ ଦେଇ ପଳାଇ ଆସୁଛି। ଏହି ସମୟରେ ରହିବାକୁ ହେବ।
ଇଏ ତୁମ ନାମ?
ହଉଛି ମହାପ୍ରତାପୀ ବୀର ଭୀମସେନ।
ଏହିପରି କେତେ କେତେ ବୀରଙ୍କୁ ମୋର ଏଇ ଗଦାଘାତେ ଧୂଳି କରି ଧରଣୀ ଧୂଳିରେ ମିଶାଇ ଦେବି। ଆଉ ତୋ ପରି ଏକ କର୍ମକୀଟକୁ ଏକ ହୁଙ୍କାରେ ଉଡ଼ାଇ ଦେବି।
ଏତେ ଗର୍ବ, ଏତେ ଅହଙ୍କାର, ଏତେ ବଡ଼ କଥା କହିପାରିଲୁ ଏଇ ବୀର ଭୀମସେନ ଆଗେ? ତେବେ ଆରେ ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତାହେଲେ ଆଗେଇ ଅସ୍ତ୍ରେ ସହିତ।
ଦୁର୍ଯ୍ୟୋଧନକୁ ମୁକ୍ତି କରିନିଏ। କହ କହ ଗୋଲକ ନନ୍ଦନ, ବିଶ୍ୱାସର ବିଷ ଦେଇ ମାରିଥିଲୁ, ଆଉ ଥରେ ଶହ ଶହ କୌରବଙ୍କୁ ଆରେ ଗଦାଘାତ ଧରଣୀ ଭୂମିରେ ଲୁଟାଇ ଦେବି। ଓହୋ, ଧରଣୀ ଭୂମିରେ ଲୁଟାଇ ଦେବି, ଭୂମିରେ ଲୁଟାଇ ଦେବି।